ଆଜି ନିର୍ଣ୍ଣାୟକ ମୁକାବିଲା। ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡ୍‌ରେ ଦେଖିବାକୁ ମିଳିବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ସିରିଜ ହାତେଇବାକୁ ଉଭୟ ଦଳର ଲକ୍ଷ୍ୟ। ତେଣୁ ଦୁଇ ଦଳରେ ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ ହୋଇଛି। ରବିବାର ତଥା ଆଜି ଘରୋଇ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ତୃତୀୟ ଦିନିକିଆ ଖେଳାଯିବ। 1-1 ସିରିଜ ବରାବର ରହିଛି। ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡ୍‌ରେ ନିଜ ନିଜର ବ୍ୟାଟିଂ ତ୍ରୁଟି ସୁଧାରି ସିରିଜ ହାତେଇବାକୁ ଉଭୟ ଦଳ ଯୋଜନା କରିଛନ୍ତି। ଫଳରେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ନିଶ୍ଚିତ। ଉଭୟ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇସାରିଛି। ପ୍ରଥମ ମ୍ୟାଚ୍‌ରେ ଇଂଲଣ୍ଡ 110 ରନ୍ କରି ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 10 ୱିକେଟରେ ବିଜୟ ହାସଲ କରିଥିଲା। ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡ 246 ରନ୍ କରିଥିଲା। ଜବାବରେ ଭାରତ ମାତ୍ର 146 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବର୍ତ୍ତମାନ ଉଭୟ ଦଳ ନିକଟରେ ସିରିଜ ଜିତିବାର ସୁଯୋଗ ରହିଛି। କିନ୍ତୁ ବ୍ୟାଟିଂ ବିଭାଗକୁ ନେଇ ଚିନ୍ତା ଦୂର ହୋଇନାହିଁ। ଶିଖର ଧୱନ, ବିରାଟ କୋହଲି ଏପର୍ଯ୍ୟନ୍ତ ଫର୍ମକୁ ଫେରିନାହାନ୍ତି। ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତ ଦିନିକିଆ କ୍ରିକେଟରେ ଅନଭିଜ୍ଞ। ବିଶେଷ କରି ବିଜୟ ଲକ୍ଷ୍ୟର ପିଛା କରିବା ସମୟରେ ଚାପର ବଶବର୍ତ୍ତୀ ହୋଇ ତ୍ରୁଟିପୂର୍ଣ୍ଣ ସଟ୍ ଖେଳି ଆଉଟ୍ ହେବାରେ ନଜର ରହିଛି। ଇଂଲଣ୍ଡର ବ୍ୟାଟିଂ ବିଭାଗ ଅପେକ୍ଷାକୃତ ଶକ୍ତିଶାଳୀ ଏବଂ ପରିପକ୍ୱ। ତଥାପି ଭାରତୀୟ ବୋଲରଙ୍କ ସାମ୍ନା କରିବାରେ ଦଳ ବିଫଳ ହୋଇଛି। ଓପନର ଜାସନ ରାୟଙ୍କ ଫର୍ମ ଦଳକୁ ଚିନ୍ତାରେ ପକାଇଛି। ନିର୍ଣ୍ଣାୟକ ମୁକାବିଲା ପୂର୍ବରୁ ବ୍ୟାଟିଂ ବିଭାଗକୁ ସୁଦୃଢ଼ କରିବା ଉଭୟ ଦଳର ମୁଖ୍ୟ କାର୍ଯ୍ୟ ହେବ। ଆଜିର ମ୍ୟାଚ୍ ପାଇଁ ଭାରତୀୟ ଦଳ ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ କରିପାରେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ସ୍ଥାନରେ ଶାର୍ଦ୍ଦୁଳ ଠାକୁରଙ୍କୁ ସୁଯୋଗ ମିଳିବା ଆଶା କରାଯାଉଛି। ଠାକୁରଙ୍କ ଉପସ୍ଥିତି ବ୍ୟାଟିଂ ଶକ୍ତି ବୃଦ୍ଧି କରିବ। ଓଲ୍ଡ ଟ୍ରାଫୋର୍ଡ ପିଚ୍ ବ୍ୟାଟିଂକୁ ସୁହାଇବ। ପାଗ ମଧ୍ୟ ଶୁଖିଲା ରହିବ। ତେଣୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରିବାକୁ ପ୍ରୟାସ କରିବ। ଏଠାରେ ଖେଳାଯାଇଥିବା ଶେଷ ନଅଟି ଦିନିକିଆରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଛଅଟି ମ୍ୟାଚ୍‌ରେ 290ରୁ ଉର୍ଦ୍ଧ୍ୱ ସ୍କୋର ସଂଗ୍ରହ କରିଛନ୍ତି। ଏଥିରୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ଆଠଟି ମ୍ୟାଚ୍ ଜିତିଛନ୍ତି। ବିରାଟ କୋହଲିଙ୍କ ଉପରେ ନଜର ରହିବ। 2 ବର୍ଷ ହେଲା କୋହଲିଙ୍କ ବ୍ୟାଟ୍‌ରୁ ଶତକୀୟ ଇନିଂସ ଦେଖିବାକୁ ମିଳିନାହିଁ। ଏକ ମ୍ୟାଚ୍ ବିଜୟୀ ଇନିଂସ ସହ ସେ ଦଳକୁ ସିରିଜ ଜିତାଇବେ ବୋଲି ଆଶା କରାଯାଇପାରେ। ତେବେ ଭାରତୀୟ ଦଳ ଦେଖନ୍ତୁ: ରୋହିତ ଶର୍ମା ଅଧିନାୟକ, ଶିଖର ଧୱନ, ବିରାଟ କୋହଲି କିମ୍ବା ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି, ଜସପ୍ରୀତ ବୁମରା, ୟୁଜବେନ୍ଦ୍ର ଚହଲ, ପ୍ରସିଦ୍ଧ କ୍ରିଷ୍ଣା କିମ୍ବା ଶାର୍ଦ୍ଦୁଳ ଠାକୁର। ସେହିପରି ଇଂଲଣ୍ଡ ଦଳ: ଜାସନ ରାୟ, ଜନି ବେୟାରଷ୍ଟୋ, Joe Root, Ben Stokes, Jos Buttler ଅଧିନାୟକ, Liam Livingstone, Moeen Ali, David Willey, Craig Overton, Brydon Carse ଏବଂ ରିସ୍ ଟପ୍ଲି।